ପିଆଜ ପଇଲା। ତେଲ ପକା ହେଇଥିଲା, ଚିନି ପକା ହେଲା, ତାପରେ ପିଆଜ ପକା ହେଲା। ମଝିରେ ମଝିରେ ୟାକୁ ଘାଣ୍ଟୁଥିବେ। ତାପରେ ମସଲା ପକାଇବେ।
ଅଦା, ରସୁଣ, ପିଆଜ।
ଅଦା, ରସୁଣ, ପିଆଜ ବଟା। ତାପରେ ଗୋଳେଇ ଦେବେ। ଲଙ୍କା ପାଉଡ଼ର, ଜିରା ପାଉଡ଼ର,
ତାତିଯିବ।
ଧନିଆ ପାଉଡ଼ର, ହଳଦୀ ପାଉଡ଼ର। ତାପରେ ଗୋଳେଇ ଦେବେ। ଚିକେନ ମସଲା।
ମସଲା ଦେଖନ୍ତୁ, ଲାଲ ହେଇଗଲାଣି। ହେଇଗଲାଣି ମସଲା। ଏଥିରେ ଚିକେନ୍ ପଡ଼ିବ। ମୁଁ ଆଗରୁ ଲୁଣ ହଳଦୀ ମ୍ୟାରିନେଟ୍ କରି ରଖିଥିଲି।
ପକାଇଦେ।
ଏବେ ତାକୁ କିଛି ସମୟ ପାଇଁ କଷିବା। ଲୁଣ ଆଉ ଟିକେ, ମୁଁ ଲୁଣ ପକେଇଥିଲି, ଆଉ ଟିକେ ପଡ଼ିବ। ମାଟି ହାଣ୍ଡିରେ ହେଉଛି ନା, ଦେଖିବ କେତେ ଟେଷ୍ଟ। ଏବେ ଆଳୁ ପକେଇଦେବା। ଆଳୁ ମୁଁ ତେଲରେ ଆଗ ଭାଜି ଦେଇଥିଲି।
ପାଣି ଦେଇଦେବା।
ଏତିକି ରହିଲେ ଠିକ ହବ।
ହେଲାନି। ସିଝିଛି ଯଦି ଗୋଟେ ବାହାର କରିଦେବୁ।
ସିଝିଛି ଯେ ଆଗ ବାହାରେ ଫୋପାଡ଼ିବି ନା।
ଏବେ ଆଉ କିଛି ସମୟ ଟିକେ ଫୁଟିଗଲେ ହେଇଯିବ।
ଡଙ୍କି ଆଣିବୁ।